ଭାରତୀୟ କମ୍ୟୁନିଷ୍ଟପାର୍ଟି ପକ୍ଷରୁ ଜିଲ୍ଲାପାଳ ଅଫିସସମୁଖରେ ବିକ୍ଷୋଭ। କେନ୍ଦ୍ରାପଡ଼ା ଜିଲ୍ଲା ସିପିଆଇ ସମ୍ପାଦକ ରମଣୀ ରଞ୍ଜନ ରାଉତରାୟଙ୍କ ନେତୃତ୍ୱରେ ଗୋପ ଛକଠାରୁ ଏକ ରାଲି ବାହାରି କେନ୍ଦ୍ରାପଡ଼ା ଜିଲ୍ଲା ଅଫିସ ସମ୍ମୁଖରେ ପହଞ୍ଚିଥିଲା। 12 ଦଫା ଦାବିକୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଦାବିଗୁଡ଼ିକ ହେଲା, ନିଜ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକର ଦର ନିୟନ୍ତ୍ରଣ, କେନ୍ଦ୍ରାପଡ଼ାରେ ବୃହତ୍ ଶିଳ୍ପ ମିତ୍ତଲ ନିପନର ପ୍ରତିଷ୍ଠା, ମହାକାଳପଡ଼ା ଚାଷୀଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ, ଜମି ହରାଇଥିବା ଚାଷୀଙ୍କ ପିଲାକୁ ନିଯୁକ୍ତି, କନ୍ଦା ଚାଷୀଙ୍କୁ ପଟ୍ଟା ପ୍ରଦାନ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା, ଟାଟା ପାୱାରକୁ ବାତିଲ କରି ପୂର୍ବଭଳି ଓଏସ୍ଇବି କାର୍ଯ୍ୟକାରୀ କରାଯାଉ ବୋଲି ଦାବି ରଖିଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଦାବିପତ୍ର ଦେଇ ସଭା ସାଙ୍ଗ କରିଥିଲେ।
ପରିଚୟ ଦିଅନ୍ତୁ।
ମୁଁ ସୁହାନା ବେଗମ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ପରିଷଦର ସଭ୍ୟା।
ଆଜି କ'ଣ କ'ଣ ଦାବି ସବୁ ଉପସ୍ଥାପନା?
ଆଜି ଆମର 8 ଦଫା ଦାବି ନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଗୋପ ଛକରୁ ରାଲି ବାହାର କରିକି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଜି ଆମର ବିକ୍ଷୋଭ ଚାଲୁଛି।
ଦାବି ସବୁ କ'ଣ ମ୍ୟାଡ଼ାମ?
ଦାବି ଆମର ଅଛି ଯେ କନ୍ଦା ଚାଷୀମାନଙ୍କର ପଟ୍ଟା ଆଉ ତାଙ୍କର ଯେଉଁ ଜମି ହରାଇଛନ୍ତି ତାଙ୍କର ମୂଲ୍ୟ ଯୋଗାଇ ଦେବା, ଆଉ ହେଲା ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଶିଳ୍ପ ଭଣ୍ଡାର କରିବା, ଯେଉଁ ଆମର ଚାଷୀଙ୍କର ଫସଲ ସୁରକ୍ଷିତ ରହିବା ପାଇଁ ଗୋଟେ ଶୀତଳ ଭଣ୍ଡାର, ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ଗୋଟେ ପ୍ରତିଷ୍ଠା କରିବା ପାଇଁ ବହୁତ ଦିନର ଦାବି ସେଟା ରହିଛି, ଦେବ ସେଟା। ଆଉ ଯେଉଁ ଦରଦାମ ବଢ଼ିଛି ତାକୁ ତୁରନ୍ତ କମେଇବା ପାଇଁ। ଗୋଟେ ସାଧାରଣ ରସୁଣ କିଲୋ ଯଦି 300 ଟଙ୍କା ହେବ, ସାଧାରଣ ମେହନତ ଚାଷୀ ଖଟି ମୂଲିଆ ସେ କେମିତି ଭାବରେ ବଞ୍ଚିବେ? ବହୁତ ସବୁ ଜିନିଷର ରେଟ୍ ବଢ଼ିଛି, ସାଧାରଣ ପରିବାର ଆରମ୍ଭ କରି ସବୁ ଜିନିଷପତ୍ରର ରେଟ୍ ବଢ଼ିଛି। ତେବେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ଆମେ କରୁଛୁ, ତୁରନ୍ତ ସରକାର ୟାକୁ ପଦକ୍ଷେପ ନେଇ ତୁରନ୍ତ ଦାବି ଆମେ ଦାବି ରଖୁଛୁ ସେ ତୁରନ୍ତ କମାନ୍ତୁ, ଯେମିତି ସାଧାରଣ ଲୋକ ବଞ୍ଚି ରହିବେ। ଏଥିପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦାବି କରୁଛି ସରକାର।
ସଂଯୁକ୍ତା ରାଉତ, ସିପିଆଇ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜିର ମୁଖ୍ୟ ଦାବି ରହିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ତୁରନ୍ତ ଶିଳ୍ପ ପ୍ରତିଷ୍ଠା, ଚାଷୀର ଉତ୍ପାଦିତ ଫସଲକୁ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର, ତାପରେ ଅଣସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ନିରାପତ୍ତା, କନ୍ଧା ଚାଷୀମାନଙ୍କୁ ତୁରନ୍ତ ତାଙ୍କର କ୍ଷତିପୂରଣ ଏବଂ ଡିଏଫ୍ଓ ଯେଉଁ କନ୍ଧା ଚାଷୀମାନଙ୍କୁ ଯେଉଁ ହଇରାଣ କରିଛନ୍ତି ତାର କ୍ଷତିପୂରଣ ଏବଂ କେ ଫର୍ମ ପଟାକୁ ପଟାର ମାନ୍ୟତା, କନ୍ଧା ଚାଷୀମାନଙ୍କର ଯେଉଁ ପଡ଼ି ରହିଛି କେସ୍ର ତୁରନ୍ତ ଫଇସଲା, ଯେଉଁ ନିପଲ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରାହେବ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ାର ଯେଉଁ କନ୍ଧା ଚାଷୀମାନେ ଅଛନ୍ତି ସେମାନଙ୍କର ପ୍ରତି ଏକର ଜମିକୁ ମାନେ କୋଟିଏ ଟଙ୍କା ଦାବି କରିଛୁ, ତାଙ୍କର ପିଲାମାନଙ୍କୁ ନିଯୁକ୍ତି ଦାବି କରିଛୁ। NHAI ଯେଉଁ ରାସ୍ତା ସମ୍ପ୍ରସାରଣ କରୁଛି ଆମେ ତାକୁ ସସମ୍ମାନେ ଗ୍ରହଣ କରୁଛୁ, କିନ୍ତୁ ଚାଷୀର ଜମିରୁ ଜଳ ନିଷ୍କାସନ ପାଇଁ ତୁରନ୍ତ ଦାବି କରୁଛୁ। 15 ଫୁଟର ଜଳ ନିଷ୍କାସନ ପାଇଁ ସେମାନେ ନିଶ୍ଚିତ ଭାବରେ କରନ୍ତୁ। ସହରବାସୀଙ୍କ ଯେଉଁ ପିଇବା ପାଣି ପାଇଁ ଯେଉଁ ପାଇପ୍ ଲାଇନ୍କୁ ସେମାନେ NHAI କାମ କଲା ବେଳେ ଯେଉଁ ଫଟାଇ ଦେଇଛନ୍ତି, ତୁରନ୍ତ ତାର ମରାମତି କରି ଲୋକମାନଙ୍କୁ ପାନୀୟ ଜଳ ତୁରନ୍ତ ପ୍ରଦାନ କରନ୍ତୁ। ରସୁଣ କିଲୋ ଯେ ଆକାଶ ଛୁଆଁ, ସାଧାରଣ ଲୋକଟିଏ ଯେତେବେଳେ ପଖାଳ ଖାଏ ପିଆଜ ଆଉ ରସୁଣ ନିଶ୍ଚିତ ଭାବରେ ତାର ଦରକାର, କିନ୍ତୁ ସାଧାରଣ ପରିବାରର ରୋଷେଇ ଘରରୁ ବର୍ତ୍ତମାନ ଆମେ ପିଆଜଟିଏ ଦେଖିବାକୁ ପାଉନୁ।
ରମଣୀ ରଞ୍ଜନ ରାଉତରାୟ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପାଖରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ସଂଗଠିତ ହୋଇ 12 ଦଫା ଦାବି ଦିଆଯିବ। ଯେଉଁ ଦଫା ଦାବିରେ ଅଛି, ଆମେ ଜାତୀୟ ରାଜପଥ ପାଇଁ ଜମି ଦେଇଛୁ, କିନ୍ତୁ ଜାତୀୟ ରାଜପଥ ଏକ୍ସପାନ୍ସନ୍ ହେଲାବେଳେ ଆମର ପାଣି ନିଷ୍କାସନ ବାଟ ନାହିଁ। ଜିଲ୍ଲାପାଳ ମଧ୍ୟ ଦୃଷ୍ଟି ଦେବେ। ଅପରପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ହେଲେ ବି ଶୀତଳ ଭଣ୍ଡାର ନାହିଁ। 9ଟି ବ୍ଲକରେ 9ଟି ଶୀତଳ ଭଣ୍ଡାର ସରକାରୀ ଉଦ୍ୟମରେ କରିବା ପାଇଁ ଆମେ ଦାବି କରିଛୁ। ଆମେ ଦାବି କରିଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ କନ୍ଦା ଚାଷୀମାନେ ଅଛନ୍ତି, ମହାକାଳପଡ଼ାରେ ଶହ ଶହ ବର୍ଷ ଧରି ଚାଷ କରୁଛନ୍ତି, ମିତ୍ତଲ କାରଖାନା କଲାବେଳେ, ନିପନ କଲାବେଳେ ତାଙ୍କ ଜମିକି ଏକର ପ୍ରତି କୋଟିଏ ଟଙ୍କା ଦିଅନ୍ତୁ ଏବଂ ନିଯୁକ୍ତି ଦିଅନ୍ତୁ। ଏବଂ ତତ୍ସହିତ ଆମ ଜିଲ୍ଲାରେ ଆଜି ଦିନରେ ବି ଶୀତଳ ଭଣ୍ଡାର ଗୋଟିଏ ନାହିଁ, ତାକୁ ପ୍ରତିଷ୍ଠା କରନ୍ତୁ, ମେଡ଼ିକାଲ କଲେଜ ପ୍ରତିଷ୍ଠା କରନ୍ତୁ। ଏହି 12 ଦଫା ଦାବିକୁ ସଫଳ କରିବା ପାଇଁ ପାର୍ଟି ପକ୍ଷରୁ ଆଜି ବିକ୍ଷୋଭ ସଂଗଠିତ ହୋଇଛି। ଆଗାମୀ ଦିନରେ ବ୍ୟାପକ ଲଢ଼େଇ ହେବ ବୋଲି ଚେତାବନୀ ଦିଆଯାଉଛି ସରକାର ମହୋଦୟଙ୍କୁ।
ବାରମ୍ବାର କରାଯାଉଛି, ହେଲେ ଫଳ କିଛି ଆସୁନାହିଁ। ଏମିତି ବାରମ୍ବାର କରାଯାଉଛି ବିକ୍ଷୋଭ।
କମ୍ୟୁନିଷ୍ଟ ପାର୍ଟିର ଆନ୍ଦୋଳନ ବାରମ୍ବାର ହେବ, କିନ୍ତୁ ଲୋକମାନେ ଆପଣ ଜାଣନ୍ତୁ, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଲୋକଙ୍କ ଧୈର୍ଯ୍ୟ ପରୀକ୍ଷା କଲେ ଲୋକ ଯାହା ନାହିଁ ତାହା ଗୋଟା କାର୍ଯ୍ୟକ୍ରମ ନେବେ। ଯେତେବେଳେ ନେବେ ସେତେବେଳେ ଲୋକ ଦାୟୀ ରହିବେ ନାହିଁ, ଦାୟୀ ରହିବେ ପ୍ରଶାସନ, ଦାୟୀ ରହିବ ସରକାର।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.